ଓଡ଼ିଆ ରମ୍ୟ ଓ ବ୍ୟଙ୍ଗ ସାହିତ୍ୟରେ ବେଶ୍ ପ୍ରତିଷ୍ଠା ଅର୍ଜନ କରିଥିବାରୁ ଅପରାହ୍ନ ଖବରକାଗଜ ପରିବାର ତରଫରୁ ସମ୍ବର୍ଦ୍ଧିତ ହେଲେ କବି ଅମୁଲ୍ୟ ପଣ୍ଡା। କବି ଅମୂଲ୍ୟଙ୍କ ନିଜ ଘର ଯାଜପୁର ଜିଲ୍ଲା ବରୀ ଅରଙ୍ଗାବାଦଠାରେ। ବାଲେଶ୍ୱରରୁ ପ୍ରକାଶିତ ହେଉଥିବା ଦୈନିକ ଖବରକାଗଜ ଅପରାହ୍ନ ପରିବାରର ବାର୍ଷିକ ଉତ୍ସବରେ ଓଡ଼ିଶାର ବିଶିଷ୍ଟ ଆଶୁକବି ତଥା ପୂର୍ବତନ ସାଂସଦ ପ୍ରସନ୍ନ କୁମାର ପାଟଶାଣୀ ଯୋଗଦେଇ ବରୀର ବରିଷ୍ଠ କବି ଅମୁଲ୍ୟ କୁମାର ପଣ୍ଡାଙ୍କୁ ଶ୍ରେଷ୍ଠ କବି ପ୍ରତିଭାରେ ସମ୍ବର୍ଦ୍ଧିତ କରିଥିଲେ। ଏହି ଉତ୍ସବରେ ଅପରାହ୍ନର ସମ୍ପାଦକ ବଂଶୀଧର ଜେନା, କବି ପ୍ରଶାନ୍ତ ଦାସ ଓ ସାମ୍ବାଦିକ ଜ୍ୟୋତିରଞ୍ଜନ ମହାପାତ୍ର ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ, ଅମୁଲ୍ୟ ପଣ୍ଡାଙ୍କ ଓଡ଼ିଆ ଭାଷାରେ ରଚିତ ଶିଶୁ କବିତା, ହାସ୍ୟରସ କବିତା, ପ୍ରେମ କବିତା ଓ ବ୍ୟଙ୍ଗ ରଚନା ତାଙ୍କୁ ଏକ ପ୍ରତିଷ୍ଠିତ କବି ଭାବେ ପରିଚିତ କରିପାରିଛି। ତାଙ୍କ କବିତା ଲିଖନୀ ପାଇଁ ବରୀ ଅଞ୍ଚଳରେ ଜଣେ ଶ୍ରେଷ୍ଠ କବି ଭାବରେ ନିଜେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ଅମୁଲ୍ୟ ପଣ୍ଡାଙ୍କୁ ଏହି ସମ୍ମାନ ମିଳିବା ପରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ତାଙ୍କୁ ଅଭିନନ୍ଦନ ଜଣାଯାଉଥିବା ଦେଖିବାକୁ ମିଳିଛି। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।